ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ଏବଂ ଟାବୁଲେସନ୍ ପ୍ରକ୍ରିୟା କେତେ ପର୍ଯ୍ୟନ୍ତ ପହଞ୍ଚିଲା ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଯୁକ୍ତ ଦୁଇର କଳା ଛାତ୍ରଛାତ୍ରୀ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀମାନେ ବାରମ୍ବାର ପ୍ରଶ୍ନ କରି ଆସୁଛନ୍ତି, ସେମାନଙ୍କର କ'ଣ ଅପଡ଼େଟ୍ ରହିଛି, ସେମାନଙ୍କ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ସେ ବିଷୟରେ। ଦେଖନ୍ତୁ, ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳର ଟାବୁଲେସନ୍ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ଆମେ ଯେତିକି ଅପଡ଼େଟ୍ ପାଇଛୁ, ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକର ଯେଉଁ ଟାବୁଲେସନ୍ ପ୍ରକ୍ରିୟା ଚାଲିଥିଲା, ତାହା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 2 ଦିନ ଭିତରେ ସେଇ ଟାବୁଲେସନ୍ ପ୍ରକ୍ରିୟା କମ୍ପ୍ଲିଟଲି ସରିଯିବ ବୋଲି ଯାହା ଆମେ ସୂଚନା ପାଇଛୁ ବିଶେଷ ସୂତ୍ରରୁ। ଆଉ 2 ଦିନ ଭିତରେ ସମ୍ପୂର୍ଣ୍ଣ ଟାବୁଲେସନ୍ ପ୍ରକ୍ରିୟା ଶେଷ ହୋଇଯିବ, ଯାହା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ଅଗଷ୍ଟ 25 ସୁଦ୍ଧା ପ୍ରକାଶ କରିବା ପାଇଁ ବିଭାଗ ଏଥିପାଇଁ କାମ ଜୋରଦାର ଚାଲିଛି। ତେଣୁ 25 ଅଗଷ୍ଟ ପୂର୍ବରୁ, 25ଟି ଅଗଷ୍ଟ ସୁଦ୍ଧା ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେବେ ବି ପରୀକ୍ଷା ଫଳ ପ୍ରକାଶ ପାଇବ ଏଇ ଅଗଷ୍ଟ 25 ଭିତରୁ, କେବେ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରାଯିବ ତା ନେଇ ମଧ୍ୟ ଆପଣମାନଙ୍କୁ ଆମେ ବିଗତ ଦିନମାନଙ୍କର ଅପଡ଼େଟ୍ ଦେଇଦେବୁ ଯେ ଆଜି ଅଫିସିଆଲି କନଫର୍ମ କରିଦିଆଯିବ, ଯେ ଅଫିସିଆଲି ଡିକ୍ଲେୟାର କରାଯିବ ଯେ ଆସନ୍ତାକାଲି କି କେଉଁଦିନ ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ବିଭାଗ ବର୍ତ୍ତମାନ ଜୋରଦାର କାମ ଚଲେଇଛି 25 ଅଗଷ୍ଟ ସୁଦ୍ଧା ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଁ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଯେଉଁମାନେ କମେଣ୍ଟ ବାରମ୍ବାର କରି ଆସୁଛନ୍ତି, ଯୁକ୍ତ ଦୁଇର ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀମାନେ କହୁଛନ୍ତି ଆମ ରେଜଲ୍ଟ କେବେ ପରିପ୍ରକାଶ ହେବ, ତେଣୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଷ୍ଟିଲ୍ ପେସେନ୍ସର ସହିତ ଅପେକ୍ଷା କରନ୍ତୁ। ସେଇ 25 ଅଗଷ୍ଟ ଭିତରେ ଆପଣମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଏବଂ ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ଅଲରେଡ଼ି ରିଚେକିଂର ୱିଣ୍ଡୋ ଷ୍ଟିଲ୍ ଓପନ୍ ହେଇଯାଇଛି। ସେମାନେ ww.chseodisha.nic.in visit କରି ନିଜର ରିଚେକିଂ ଆବେଦନ କରିପାରିବେ। ତେଣୁ ବର୍ତ୍ତମାନ ଅଫିସିଆଲି ୱିଣ୍ଡୋ ଓପନ୍ ହେଇସାରିଛି। ତେଣୁ ଏହା ସହିତ ଆର୍ଟ୍ସର ରେଜଲ୍ଟ ବାହାରି ସାରିଲେ ମଧ୍ୟ ସେମାନେ ମଧ୍ୟ ରିଚେକିଂ ପାଇଁ ଆବେଦନ କରିପାରିବେ। ଏହାର ଶେଷ ତାରିଖ ରହୁଛି ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।